କମିଶନରେଟ୍ ପୋଲିସ ପକ୍ଷରୁ ସଡକ ସୁରକ୍ଷା ସପ୍ତାହ ଆରମ୍ଭ ହୋଇଛି। ଚଳିତ ବର୍ଷର ବାର୍ତ୍ତା ରହିଛି ସଡକ ସୁରକ୍ଷା ପରିବାର ରକ୍ଷା। ଏହି ଅବସରରେ ୫୦୦ରୁ ଅଧିକ ମହିଳା ବାଇକ୍ ରାଲିରେ ସହର ପରିକ୍ରମା କରିବା ସହିତ ସଚେତନତା ବାର୍ତ୍ତା ବାଣ୍ଟିଛନ୍ତି।
ଦୁର୍ଘଟଣା ନେଉଛି ଅନେକ ଜୀବନ। ସାମାନ୍ୟ ଭୁଲ ପାଇଁ ଜୀବନ ସାରା ଯନ୍ତ୍ରଣା ଭୋଗୁଛନ୍ତି ପରିବାର। ଟ୍ରାଫିକ୍ ନିୟମ ପାଳନ କରିବା ସହ ସାବଧାନ ରହିଲେ ଆପଣଙ୍କ ବହୁମୂଲ୍ୟ ଜୀବନ ରକ୍ଷା ହୋଇପାରିବ। କମିଶନରେଟ୍ ପୋଲିସର ଭୁବନେଶ୍ୱର ୟୁପିଡି ପକ୍ଷରୁ ଆରମ୍ଭ ହୋଇଛି ସଡକ ସୁରକ୍ଷା ସପ୍ତାହ। ଚଳିତ ବର୍ଷର ବାର୍ତ୍ତା ରହିଛି ସଡକ ସୁରକ୍ଷା ପରିବାର ରକ୍ଷା। ଟ୍ରାଫିକ୍ ନିୟମ ମାନନ୍ତୁ, ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ କିମ୍ବା ସ୍ପିଡ୍ରେ ଗାଡ଼ି ନ ଚଲାଇବାକୁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର। ରାଜଧାନୀରେ ପ୍ରତି ମାସରେ ଦୁର୍ଘଟଣାରେ 10 ଜଣଙ୍କର ଜୀବନ ଯାଉଛି, ଯାହା ପୋଲିସ ପାଇଁ ଚିନ୍ତାର ବିଷୟ ପାଲଟିଛି।
ସଡକ ସୁରକ୍ଷା ସପ୍ତାହ ଜାନୁଆରୀ 1ରୁ ଆରମ୍ଭ ହୋଇଛି। ଯେହେତୁ ବ୍ୟସ୍ତବହୁଳତା ଭିତରେ ଗତକାଲି କୌଣସି କାର୍ଯ୍ୟକ୍ରମ କମିଶନରେଟ୍ ପୋଲିସ ତରଫରୁ ନିଆଯାଇ ପାରିନଥିଲା, କାହିଁକିନା ଲ ଆଣ୍ଡ ଅର୍ଡ଼ର ଏନଗେଜମେଣ୍ଟ ପାଇଁ ଆଜିଠୁ ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆରମ୍ଭ ହୋଇଛି ମହିଳା ବାଇକ୍ ରାଲି। ଏ ମହିଳା ବାଇକ୍ ରାଲି ଯେଉଁଠି ପ୍ରାୟ ୫୦୦ ମହିଳା, ତା ଦେହରେ ଆମର ପୋଲିସ ଅଧିକାରୀମାନେ, ଟ୍ରାଫିକ୍ ଅଧିକାରୀମାନେ ଏବଂ ପବ୍ଲିକ୍ ପାର୍ଟିସିପେଟ୍ କରି।
ଦେଖନ୍ତୁ, 1ରୁ 7 ପର୍ଯ୍ୟନ୍ତ ଜାତୀୟ ସ୍ତରରେ ରୋଡ଼ ସୁରକ୍ଷା ପାଇଁ ଗୋଟେ ସପ୍ତାହ ପାଳନ କରାଯାଉଛି, ସୁରକ୍ଷା ସପ୍ତାହ। ଏହି ସପ୍ତାହରେ ଆମେ କମିଶନରେଟ୍ ପୋଲିସ ତରଫରୁ ଆମର ରେଜିଂ ଡେ ଚାଲିଥିଲା ବେଳେ ଆମେ ତା ସହିତ ଜାତୀୟ ସୁରକ୍ଷା ସପ୍ତାହ ପାଳନ କରୁଛୁ। ଏଥିରେ ଆମର ମେନ୍ ଉଦ୍ଦେଶ୍ୟ ରହିଛି, ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ସମସ୍ତେ ଘରୁ ଯେଉଁ ସୁରକ୍ଷା ଅବସ୍ଥାରେ ବାହାରୁଛନ୍ତି, ଫେରନ୍ତୁ ମଧ୍ୟ ସୁରକ୍ଷିତ ହେଇକି।
ସଡକ ସୁରକ୍ଷା ସପ୍ତାହ ଅବସରରେ ୫୦୦ ମହିଳା ପୋଲିସ କର୍ମଚାରୀ ବାଇକ୍ ରାଲି କରିଛନ୍ତି। ପୋଲିସ କମିଶନର ସବୁଜ ପତାକା ଦେଖାଇ ବାଇକ୍ ରାଲି ଉଦ୍ଘାଟନ କରିଥିଲେ। ମହିଳା ବାଇକର ଅମୃତା ସିଂଙ୍କ ନେତୃତ୍ୱରେ ମହିଳାମାନେ ସହର ପରିକ୍ରମା କରିବା ସହ ଲୋକଙ୍କୁ ସଡକ ସୁରକ୍ଷା ନେଇ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି। ଆଗକୁ ସ୍କୁଲ, କଲେଜ ସହିତ ବିଭିନ୍ନ ସ୍ଥାନରେ କମିଶନରେଟ୍ ପୋଲିସ ପକ୍ଷରୁ ଲୋକଙ୍କୁ ସଚେତନ କରାଯିବ।
ଆମେ ଟ୍ରାଫିକରେ କ୍ୟାମେରା ବି ଲଗାଇଛୁ, ଟ୍ରାଫିକ ପୁଲିସ ବି ରହୁଛନ୍ତି, ତଥାପି ଆକ୍ସିଡେଣ୍ଟସ୍ ହେଉଛି। ସେ ଆୱେରନେସ୍ ପାଇଁ ଆମେ ଗୋଟେ ରାଲି କରିଛନ୍ତି କମିଶନର ସାର୍, और ମୋତେ ଲିଡ୍ କରିବା ପାଇଁ ଡାକିଥିଲେ, because two ହ୍ୱିଲର୍ସରେ ହିଁ ଅଧିକା ଆକ୍ସିଡେଣ୍ଟସ୍ ହେଉଛି। କାରରେ ବଚିପାରିବେ, ବଟ୍ ଟୁ ହ୍ୱିଲର୍ସରେ ହିଁ ଅଧିକା ହେଉଛି।
ତଥାପି ଏଇଟା ଗୋଟେ extra contribution towards society, towards public, କି ଆମେ ମାନେ ଲୋକମାନେ ଯେଉଁମାନେ ଟିକେ ଟିକେ କି ଭାବୁଛନ୍ତି ତାର ଆକ୍ସିଡେଣ୍ଟ ହେଇଛି, ତାର ହେଉଛି, ମୋର ହେବନି, ସେଇଟା ନାହିଁ। ଆକ୍ସିଡେଣ୍ଟ କାହାକୁ ବି କେତେବେଳେ ହେଇଯାଇପାରେ। ତ ଆମେ ମଝିରେ ମଝିରେ ଆଉ ଟିକେ ତାଙ୍କୁ ଆୱାରନେସ୍ ଷ୍ଟ୍ରଙ୍ଗ କରାଉଛୁ, ରିମେମ୍ବର କରାଉଛୁ କି ଆପଣମାନେ ହେଲମେଟ୍ ପିନ୍ଧନ୍ତୁ, ରୋଡ଼ ସେଫ୍ଟି ମାନନ୍ତୁ, ଟ୍ରାଫିକ୍ ରୁଲ୍ସ ମାନନ୍ତୁ।
ଗତ ଡିସେମ୍ବର ମାସରେ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ଲକିଂ ଚେକିଂ କରାଯାଇ ପ୍ରାୟ ୭୮୦ ବାଇକ୍କୁ ଫାଇନ୍ କରାଯିବା ସହିତ 12ରୁ ଅଧିକ ବାଇକ୍ ଜବତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣ ପ୍ରଭାସଙ୍କ ସହ ଆଲୋକ ପ୍ରଧାନ ଏବଂ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।